ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। 4/4/2026 ଶନିବାର। ଆଜି ଶନି ରାହୁଙ୍କର ପ୍ରଭାବିତ ଦିନ। ମାସ 4 ଆଉ ଦିନ ବି 4 ଅଛି। 4 ନମ୍ବର ରାହୁଦେବଙ୍କର। ଚନ୍ଦ୍ରମା ଆଜି ରାହୁ ନକ୍ଷତ୍ରରେ, ସ୍ୱାତି ନକ୍ଷତ୍ରରେ ଅଛନ୍ତି। ଆମର ନ୍ୟୁମରୋଲୋଜି, ଆଷ୍ଟ୍ରୋଲୋଜି ସହିତ ବହୁତ ଲିଙ୍କ। ଯେହେତୁ ଆଜି ରାହୁଙ୍କ ପ୍ରଭାବିତ ଦିନ ଅଛି, ସମସ୍ତଙ୍କ ଲାଇଫରେ ବହୁତ କିଛି ହଠାତ୍ ଘଟିବ। ଆଜି କିଛି କନସର୍ଟ ଶୁଣିପାରନ୍ତି, ମ୍ୟୁଜିକ୍ ଶୁଣିପାରନ୍ତି, ଇନଷ୍ଟ୍ରୁମେଣ୍ଟ ଶୁଣିବା ପାଇଁ କି ଇଚ୍ଛା ହବ, ବଜେଇବା ପାଇଁ କି ଇଚ୍ଛା ହବ। ଆପଣ ଆଜି ଅନ୍ୟ ଲୋକ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। କିଛି ହଠାତ୍ ସବୁ ନ୍ୟୁଜ୍ କାହାକୁ ମିଳିବ, ସବୁ ଯାହା କିଛି ହବ, ହଠାତ୍ କିଛି ଘଟିବ ସବୁ ଲାଇଫରେ। ଆପଣ ଆଜି ଶନିବାର ଅଛି। ଓಂ ସଂ ଶନିଶ୍ଚରାୟ ନମ, ଓಂ ରାଙ୍ଗ ରାହୁବେ ନମ, ଓಂ କେଂ କେତବେ ନମ, ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ। ଆଜି ଚନ୍ଦନ ପଜିଟିଭ ହବା ପାଇଁ କି ରାହୁ ଚନ୍ଦନ ଥେରାପି କରିବେ, ଚନ୍ଦନ ସାବୁନ ଲଗେଇ ଗାଧେଇବେ, ଚନ୍ଦନ ପାଉଡର ପକେଇ ପାରିବେ, ଚନ୍ଦନ ବାସ୍ନା ସହିତ କନେକ୍ଟ ହେବେ, ଆପଣଙ୍କୁ ଲାଭ ମିଳିବ। ଝୁଣା ମଧ୍ୟ ଆଜି ଭଲ ଭାବରେ ସବୁଆଡେ ଦେଇପାରିବେ। ରାହୁଙ୍କର ଏଇଟା ଗୋଟେ ପଜିଟିଭ ପାୱାର ହେଇଥାଏ। ଆଜି ଚନ୍ଦ୍ରମା ସ୍ୱାତି ନକ୍ଷତ୍ରରେ ଅଛନ୍ତି, ରାହୁଙ୍କ ନକ୍ଷତ୍ରରେ। ଆଜି ଶ୍ରୀମନ୍ଦିରରେ ରାବଣ ବଧ ପ୍ରସ୍ତାବ ଅଛି। ଇଷ୍ଟର ଶନିବାର ମଧ୍ୟ କୁହାଯାଏ। ସୂର୍ଯ୍ୟ ଉଦୟ ସମୟ 5ଟା 39, ସୂର୍ଯ୍ୟାସ୍ତ 6ଟା 1। ଆଜିର ଶୁଭ ସମୟ 7ଟା 17ରୁ 1:03, ରାତ୍ର 8ଟା 18ରୁ 10ଟା 39। ଏଇ ସମୟରେ ଆପଣ କୌଣସି କାମ କରନ୍ତୁ, ବହୁ ଲାଭ ମିଳିବ। ଆଜି ଦ୍ୱିତୀୟା ଅଛି, 10ଟା 9 ପରେ ଆସିଯିବ ତୃତୀୟା। ହର୍ଷଣ ଯୋଗ, ଏ ବହୁତ ଭଲ ଯୋଗ। ତୃତୀୟା ତିଥିରେ ପୋଟଳ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଶନିବାର ଅଛି, ଲଙ୍କାକୁ ପୋଡ଼ିକି ଖିଆ ଯାଇଥାଏ, ଶନି ପୀଡ଼ା କିଛି କମିଯିବ ବୋଲିକି କମି ଯାଇଥାଏ। ଏଣୁ ଲଙ୍କାକୁ ଆଜି ପୋଡ଼ିକି ଖାଇପାରିବେ। ଆଜିର ରାହୁକାଳ 8ଟା 45ରୁ 10ଟା 17, କାଳବେଳା 5ଟା 41ରୁ 7ଟା 13, ବାରବେଳା 1:21ରୁ 2ଟା 53। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ମହାଦେବଙ୍କ ସହିତ ଆପଣ କନେକ୍ଟ ରୁହନ୍ତୁ, ମହାଦେବଙ୍କ ମନ୍ତ୍ର ଜପ କରନ୍ତୁ, ପୂଜା କରନ୍ତୁ। ଘରର ବାସ୍ତୁ ଦୋଷ ଦୂର କରିବା ପାଇଁକି ଆଜି ଆପଣ ଝୁଣା ସବୁଆଡ଼େ ଭରି ଦିଅନ୍ତୁ। ଷ୍ଟୁଡେଣ୍ଟ ମାନେ ଆପଣ ଆଜି ମା ସରସ୍ୱତୀଙ୍କୁ ସ୍ପେଶାଲ ପୂଜା କରନ୍ତୁ, ଚନ୍ଦନ ମଥାରେ ଲଗାନ୍ତୁ, ଗଳାରେ ଲଗାନ୍ତୁ, ଆପଣଙ୍କୁ ଲାଭ ମିଳିବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣ ଆଜି ଯାତ୍ରା କରିବେ। ଯାତ୍ରା ଭଲ ସୁଖଦାୟକ ରହିବ। କୌଣସି ଅତି ନିଜ ଲୋକ ସହିତ କନେକ୍ଟ ହେଇଯିବେ। କାମ ବି ଭଲରେ ହେବ। ଆଜି ଆପଣଙ୍କ ପାଇଁକି ପାରିବାରିକ ଖୁସି ମିଳିବ, ବାହାର ଖୁସି ମିଳିବ। ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ବ୍ଲୁ କଲର୍। ଆପଣ ଆଜି ଶନି ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ। ବୃଷ ରାଶି, ଛୋଟ ଛୋଟ ସବୁ କାମରେ ଆଜି ଆପଣ ବ୍ୟସ୍ତ ରହିଯିବେ। କୌଣସି ବ୍ୟକ୍ତିଙ୍କୁ ନେଇକି ଆଜି ଡିଷ୍ଟର୍ବ ହେଇପାରନ୍ତି। ଆପଣଙ୍କର ଆଜି ହେଲ୍ଥ ଇସ୍ୟୁ ହେଇପାରେ, ଅଫିସିଆଲି ମ୍ୟାଟର କିମ୍ବା ନିଜର ପର୍ସନାଲ ମ୍ୟାଟରକୁ ନେଇକି କିଛି ଡିସ୍ପ୍ୟୁଟକୁ ହ୍ୟାଣ୍ଡେଲ କରିବାକୁ ପଡ଼ିବ, କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଆଜି ପଶୁମାନଙ୍କୁ ସତର୍କ ହେବା, ପଶୁମାନଙ୍କ ପୀଡ଼ା ପାଇପାରନ୍ତି। ଗୋଟିଏ ପରେ ଗୋଟିଏ ପରେ ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ବ୍ଲୁ କଲର। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, ବଢ଼ିଆ ଖାଇବା ପିଇବା ମିଳିବ, ଏଣ୍ଟରଟେନମେଣ୍ଟ ହେବ। ଆଜି କୌଣସି କାମକୁ ବହୁତ ଭଲ ଭାବରେ କରିବେ। ଆପଣ ଆଜି ଯୋଗା, ଏକ୍ସରସାଇଜ ଏସବୁକୁ ଏନ୍ଜୟ କରିବେ ଯେଉଁମାନେ କରୁଛନ୍ତି। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଆକୁ ମଧ୍ୟ ଏନ୍ଜୟ କରିବେ, ଖେଳି ପାରନ୍ତି। ଆପଣଙ୍କୁ ଖାଇବା ବି ଆଜି ଭଲ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ ଭଲ ଫ୍ରେଣ୍ଡ ସହିତ, ସନ୍ତାନଙ୍କ ସହିତ, ଫ୍ୟାମିଲି ଲୋକଙ୍କ ସହିତ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ନିଜର ପର୍ସନାଲ କାମରେ ଆଜି ବିଜି ରହିବେ। କୌଣସି କାମ ଆଜି ଅବଶ୍ୟ ପ୍ଲାନିଂ ଅନୁସାରେ ହେବ। ଆପଣ ଆଜି ରୋଷେଇ ଘରେ ଅଧିକ ସମୟ ଦେବେ, ଖାଇବା ପିଇବା ଏସବୁ ବହୁତ ବଢ଼ିଆ କରିବେ, ଖୁସି ବି ରହିବେ। କାମ ବି ବିଗିଡ଼ି ଯାଇଥିଲା କାମକୁ ସଜାଡ଼ିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଲାଇଟ୍ ୟେଲୋ କଲର। ଆପଣ ଆଜି ପଶୁମାନଙ୍କୁ, ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଆଜି ବହୁତ କଥା କରିବାକୁ ପଡ଼ିବ। କାମ କରିବେ, ଖାଇବେ ପିଇବେ, କିଛି ଡିସ୍କସନ୍ କରିବେ, କୌଣସି ଜାଗାରେ ଆଟେଣ୍ଡ କରିପାରନ୍ତି, କୌଣସି କଥା ଶୁଣିବେ ଆଉ ଶୁଣେଇବେ ମଧ୍ୟ। ଅବଶ୍ୟ ଏନର୍ଜେଟିକ୍ ରହିବେ, କିଛି ମେସେଜ ବି ମିଳିବ ଆପଣଙ୍କୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ। ଆପଣ ଆଜି ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁକି ଆଜି କିଛି ମେସେଜ ମଧ୍ୟ ମିଳିବ। କନ୍ୟା ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକ ଅଛି, କୌଣସି ଜିନିଷ ଲସ୍ ହେଇପାରେ, ଚୋରି ହେଇପାରେ। ଆଜି ଆପଣ ବହୁତ ସର୍ଭିସ ଦେବେ, ବିଭିନ୍ନ କାମକୁ କରିବେ। ଆନିମାଲ ପ୍ରତି ସତର୍କ ରୁହନ୍ତୁ, ଚୋର ପ୍ରତି ସତର୍କ ରୁହନ୍ତୁ। ଖାଦ୍ୟ ଠିକ ସମୟରେ ଖାଆନ୍ତୁ। ଯେଉଁମାନଙ୍କର ଦାନ୍ତର କିଛି ପ୍ରୋବ୍ଲେମ ହେବାର ଅଛି, ଦାନ୍ତର କେୟାର ନିଅନ୍ତୁ। ସୋରିଷ ତେଲ ଶନିବାର ଅଛି, ଦାନ୍ତ ଘଷନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର। ତୁଳା ରାଶି, ଖୁସି ରହିବେ। କିଛି ବିଗିଡ଼ି ଯାଇଥିଲା ସିଚୁଏସନ୍ ସଜାଡ଼ି ହେଇଯିବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କୁ ଆଜି କିଛି ଉପହାର ମିଳିବ। ଖାଇବା ପିଇବା ମଧ୍ୟ ଆଜି ଭଲ ରହିବ। ଆପଣ ଆଜି କୌଣସି କାମକୁ ଆଜି ନୂଆ ଭାବରେ କରିବେ, ପାରିବାରିକ ଖୁସି ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ପାଉଁଶିଆ ରଙ୍ଗ, ସର୍ଫ କଲର ମଧ୍ୟ। ଆପଣ ଆଜି ଚନ୍ଦନ ଅଧିକ ଲଗାନ୍ତୁ, ଆପଣଙ୍କ ପାଇଁକି ଦିନ ଭଲ ରହିବ। ପରଫ୍ୟୁମ୍ ୟୁଜ୍ କରିପାରିବେ, ଚନ୍ଦନ ବାସ୍ନା ସହିତ କନେକ୍ଟ ରୁହନ୍ତୁ। ବିଛା ରାଶି, ଆଜି ଅନଇଜି ଫିଲ୍ କରିପାରନ୍ତି ଖାଇବା ପିଇବାକୁ ନେଇକି। ଆଜି କିଣାକିଣି କରିବେ, ଧାଁ ଧପଡ଼ରେ ଟାଇମ୍ ଯିବ, ଟାଇମ୍ ୱେଷ୍ଟ ହେଇପାରେ, ଆପଣ ହେଲ୍ଥ ଇସ୍ୟୁ ହେଇପାରେ, ନିଦ ଠିକ୍ ହେବନି। ଆଜି ଆପଣ ଅନନେସେସରି କଥାରେ ପଡ଼ିଯିବେ, ଆପଣ କେୟାରଫୁଲ ରୁହନ୍ତୁ। ଯାତ୍ରା ମଧ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ପାଉଁଶିଆ ରଙ୍ଗ। ଆପଣ ଆଜି ଓଂ ରାଙ୍ଗ ରାହୁବେ ନମ, ଓଂ କିଂ କେତବେ ନମ ଜପ କରନ୍ତୁ। ଧନୁ ରାଶି, କିଛି ଲାଭ ମିଳିବ। ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। କୌଣସି କାମ କରିକି ଆଜି ଆପଣ ଆଚିଭମେଣ୍ଟ କରିବେ। କିଛି ବିଗିଡ଼ି ଯାଇଥିଲା ସିଚୁଏସନ୍ ବି ସଜାଡ଼ି ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଲାଭଦାୟକ ଦିନ ଅଛି। ବିଜନେସ୍ ମ୍ୟାନଙ୍କ ପାଇଁ କି ବଢ଼ିଆ ଦିନ ଅଛି। ଖୁସି ରହିବେ, ମନ କଥା କିଛି ପୂରଣ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲାକ୍ କଲର। ଆପଣ ଆଜି ରାଶି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, କର୍ମମୟ ଜଞ୍ଜାଳମୟ ଲାଇଫ ଆଜି ଆପଣଙ୍କର। କ୍ୟାରିୟର ଗ୍ରୋଥ ପାଇଁକି ଷ୍ଟେପ୍ ନେବେ, ଯାତ୍ରା କରିବେ, କୌଣସି ଦାୟିତ୍ୱକୁ ନେବେ। ଆଜି ଚିନ୍ତା କରିବେ କ୍ୟାରିୟରକୁ ନେଇକି। ଆପଣଙ୍କ ପାଇଁକି ଆଜି ଅବଶ୍ୟ ଭଲ ଦିନ ଅଛି, କିନ୍ତୁ ବହୁତ ହେଭି ୱାର୍କ ଲୋଡ ରହିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି କର୍ପୂର ଲବଙ୍ଗ ଜାଳନ୍ତୁ। କୁମ୍ଭ ରାଶି, ଭାଗ୍ୟର ଶୁଭ ଫଳ ମିଳିବ। ଯାତ୍ରା କରିବେ, କାମ ଭଲରେ ହେଇଯିବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ପବିତ୍ର ଜାଗାକୁ ଯାତ୍ରା କରିବେ। କୌଣସି ମ୍ୟାଟର ଆଜି ଆପଣଙ୍କର ସର୍ଟ ଆଉଟ୍ ହବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଫ୍ୟୁଚର ଥିଙ୍କିଂ କରିବେ, ଆଉ ଗୋଟେ କିଛି ସଲ୍ୟୁସନ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ବ୍ଲୁ କଲର। ଆପଣ ଶମୀପତ୍ର, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ବହୁତ ପରିବର୍ତ୍ତନ ହବ, କିଛି ଆଘାତ ଲାଗିପାରେ, ଆପଣ କିଛି କଥା ଜାଣିପାରିବେ। ଆପଣଙ୍କର କୌଣସି ଇସ୍ୟୁ ମଧ୍ୟ ଆଜି ଅଛି, ଯଦି ସେ ବି ଇସ୍ୟୁ ଆଜି ଓଭର ହବ। ଅବଶ୍ୟ ଆଜି ଭଲ ଦିନ ଅଛି, କିନ୍ତୁ କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନିଅନ୍ତୁନି, ଲିଟିଗେସନରେ ପଡ଼ିଯିବେ। ଶୁଭ ରଙ୍ଗ ସ୍କାଏ ବ୍ଲୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ରାହୁଙ୍କର ଇଷ୍ଟ ହେଲେ ମହାଦେବ, ଆପଣ ମହାଦେବଙ୍କର ସ୍ପେଶାଲ ମନ୍ତ୍ର ପାଠ କରନ୍ତୁ। ଆପଣ ମହାଦେବଙ୍କୁ ଚନ୍ଦନ ଜଳ ଅର୍ପଣ କରନ୍ତୁ। ଓಂ ରାଙ୍ଗ ରାହୁବେ ନମ, ଓಂ କେଂ କେତୁବେ ନମ। ଆପଣ ଆଜି 108 ଥର ଜପ କରିବା ସହିତ ଚନ୍ଦନ ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ଚନ୍ଦନ ଗଛ ଯଦି ଅଛି, ସେ ଗଛ ମୂଳରେ କିଛି ସମୟ ବସିପାରିବେ। ଚନ୍ଦନ ଗଛ ମୂଳେ ମଧ୍ୟ ଜଳ ଢାଳନ୍ତୁ। ଚନ୍ଦନର ପତ୍ର କିଛି ପାଖରେ ରଖନ୍ତୁ। ଆପଣଙ୍କ ଦିନ ଆଜି ଭଲ ରହିବ।